ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କେମିତି ତିଆରି କରିବା ମହାଶକ୍ତିଶାଳୀ ସର୍ବବିଜୟୀ ତାବିଜ। କିନ୍ତୁ ଏସବୁ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। କାରଣ ଆମେ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ, ସେଗୁଡ଼ିକ ପ୍ରଥମେ ଆପଣଙ୍କୁ ହିଁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କେମିତି ତିଆରି କରିବା ମହାଶକ୍ତିଶାଳୀ ସର୍ବବିଜୟୀ ତାବିଜ। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ଏହା ପୂର୍ବରୁ ମୁଁ ଆପଣଙ୍କୁ ଦୈବୀ ଶକ୍ତି ପ୍ରଭାବ, ତନ୍ତ୍ର ଶକ୍ତିର କିଛି ଭିଡିଓ ପ୍ରସ୍ତୁତ କରିଥିଲି, ଯେମିତିକି ଘର ବନ୍ଧନ କରିବା ଉପାୟ, ନିଜ ଉପରେ କିମ୍ବା ନିଜ ପରିବାର ଉପରେ କେହି ଦୁଷ୍ଟ ଶକ୍ତି ପ୍ରୟୋଗ କରିଛି ତାହା କେମିତି ଜାଣିବେ ଏବଂ ତାର ପ୍ରତିକାର, ସହଦେବୀ ଗଛର ମୋହନୀ ଶକ୍ତି, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ବୃକ୍ଷର ଆଶ୍ଚର୍ଯ୍ୟ ଫଳ, ଘରୁ ଭୂତ ପିଶାଚ ତଡ଼ିବାର ଉପାୟ, ଘରେ ଦୁଷ୍ଟ ଶକ୍ତିର ବାସରେ ଘରେ କଣ ସବୁ ବିଘ୍ନ ଘଟିଥାଏ, ଏମିତି କିଛି ଭିଡିଓ ଆପଣଙ୍କ ଆଗରେ ଉପସ୍ଥାପନ କରିଥିଲି, ଯାହାକୁ ପ୍ରୟୋଗ କରି ବହୁତ ବ୍ୟକ୍ତି ସଫଳ ଲାଭ କରିଛନ୍ତି। ସେମାନଙ୍କର ଫୋନ କଲ୍ ମଧ୍ୟ ଆସୁଛି। କିଛି ବ୍ୟକ୍ତି ବଧାଇ ଜଣାଇବା ପାଇଁ ସାକ୍ଷାତ ପାଇଁ ମଧ୍ୟ ଆସୁଛନ୍ତି। ଯେଉଁ କିଛି ବ୍ୟକ୍ତି ଅସଫଳ ରହୁଛନ୍ତି, ତାହେଲେ ସେମାନେ କାହିଁକି ଅସଫଳ ରହୁଛନ୍ତି? କାରଣ ସେମାନଙ୍କର ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ଏସବୁ ଜିନିଷ କମ ରହୁଛି। ଈର୍ଷା ପରାୟଣ ହୋଇ ଅନ୍ୟର ଅନିଷ୍ଟ ଚିନ୍ତା କରିବା ପାଇଁ ପ୍ରୟୋଗ କରୁଛନ୍ତି, ପରର କ୍ଷତି ସାଧନ କରିବା ପାଇଁ ଚିନ୍ତା କରୁଛନ୍ତି। ସେଭଳି ସ୍ଥଳେ ଦୁଷ୍ଟ ଶକ୍ତି କାମ ଦେଇପାରେ, କିନ୍ତୁ ଦୈବୀ ଶକ୍ତି କାମ ଦେବ ନାହିଁ। ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ? କୌଣସି ଦୁଷ୍ଟ ଶକ୍ତିକୁ ପ୍ରୟୋଗ କରି କାହାରି ଅନିଷ୍ଟ ସାଧନ କରିବାକୁ ଚାହୁଁଥାନ୍ତି, ତେବେ ତାର ପ୍ରତିଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ସର୍ବଦର୍ଶକଙ୍କୁ ମୋର ଅନୁରୋଧ, ଏପରି କାମରୁ ନିବୃତ୍ତ ରୁହନ୍ତୁ। ମୁଁ ଏହା ପାଇବା ପାଇଁ ହକ୍ ମୋର ଏବଂ ମୋ ପରିବାରକୁ ଅନ୍ୟ କେହି ଅନ୍ୟାୟରେ ହଇରାଣ ହରକତ କରୁଛି, ମୁଁ ମୋର କର୍ତ୍ତବ୍ୟ କରୁଛି, କିନ୍ତୁ ଫଳ ପାଉନାହିଁ ଯାହା ଉଚିତ ପ୍ରାପ୍ୟ, ସେଭଳି ସ୍ଥଳେ ଦୈବୀ ଶକ୍ତି ଆମୋଘ ଅସ୍ତ୍ର ଭଳି କାମ ଦେଇଥାଏ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ସର୍ବଜନ ବଶୀକରଣ, ସର୍ବଗ୍ରହ ବଶୀକରଣ, ହସଖୁସିର ସଂସାର ଓ ଭୂତ ପ୍ରେତାଦି କବଳରୁ ରକ୍ଷା, ଅନ୍ୟ ଦ୍ୱାରା ପ୍ରୟୋଗ କରାଯାଇଥିବା ତନ୍ତ୍ର, ଏସବୁ ରକ୍ଷା ପାଇବା ପାଇଁ ମହାଶକ୍ତିଶାଳୀ ସର୍ବବିଜୟୀ ତାବିଜ କେମିତି ତିଆରି କରିବେ। ଯଦିଓ ଆପଣ ତିଆରିରେ ଅସଫଳ ହୁଅନ୍ତି, ତେବେ ମୋ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଆବଶ୍ୟକୀୟ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ମୋ ସାଧନାର ଉତ୍ସ ତାବିଜକୁ ପିନ୍ଧି ନିୟମ ଅନୁସାରେ କର୍ତ୍ତବ୍ୟ କଲେ ଆପଣଙ୍କର ମନୋକାମନା ନିଶ୍ଚିତ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ତା ସହିତ ଆପଣ ପାଇପାରିବେ ମା ଯୋଗମାୟାଙ୍କର ଫଟୋ ଏବଂ ଯୋଗମାୟା ମନ୍ତ୍ର। ତାହେଲେ ଆସନ୍ତୁ ଜାଣିବା କେମିତି ତିଆରି କରିବା ତାବିଜ। ଆପଣମାନେ ଜାଣନ୍ତି, ନିର୍ଗୁଣ୍ଡି ବୃକ୍ଷର ଚେର ସର୍ବଗ୍ରହ ବଶୀକରଣର ଆବଶ୍ୟକ ହୋଇଥାଏ। ତାହେଲେ ଚେରକୁ କୌଣସି ବିଶାଖା ନକ୍ଷତ୍ରଯୁକ୍ତ ଶନିବାର ଦିନ ବରଣ କରି ଆବଶ୍ୟକ ମନ୍ତ୍ର ଅନୁଯାୟୀ ପୂର୍ବ ପାଖରୁ ଚେର ଖଣ୍ଡି ଆଣିବେ ଏବଂ ତାକୁ ନବଗ୍ରହର ମନ୍ତ୍ର ଦ୍ୱାରା ପୂଜିତ କରିବେ। ଶେତାର୍କ, ଭୂତ ପ୍ରେତାଦିଙ୍କ ଠାରୁ ରକ୍ଷା ପାଇବା ପାଇଁ ଶେତାର୍କ ସର୍ବଶ୍ରେଷ୍ଠ ଔଷଧି। ଆବଶ୍ୟକୀୟ ମନ୍ତ୍ର ଅନୁଯାୟୀ ରବିବାର ସୂର୍ଯ୍ୟୋଦୟ ପୂର୍ବରୁ ଆମନ୍ତ୍ରଣ କରି ପୂର୍ବ ପାଖରୁ ଚେରଖଣ୍ଡି ଆଣି ଉପଯୁକ୍ତ ବିଧି ଅନୁଯାୟୀ ପୂଜିତ କରିବେ। ତାପରେ ଆପଣ ଜାଣନ୍ତି ସହଦେବୀ ବୃକ୍ଷ। ତାପରେ ସହଦେବୀ ବୃକ୍ଷକୁ କୌଣସି ରବି ପୁଷ୍ୟା ନକ୍ଷତ୍ର ଯୋଗ ଦିନ ସକାଳ ସୂର୍ଯ୍ୟୋଦୟ ଶାସ୍ତ୍ରୀୟ ବିଧିପୂର୍ବକ ସକାଳେ ବା ସନ୍ଧ୍ୟାରେ ନିମନ୍ତ୍ରଣ କରି ନେଇ ଆସନ୍ତୁ। ପଞ୍ଚାମୃତରେ ସ୍ନାନ କରାଇ ବିଧିପୂର୍ବକ ଷୋଡ଼ଶ ପୂଜା କରାନ୍ତୁ। ପୂଜା ମନ୍ତ୍ର: ଓଁ ନମ ଭଗବତୀ ସହଦେବୀ ସଦ୍ବଳ ଦାୟିନୀ ସର୍ବଜୟୀ କୁରୁ କୁରୁ ସ୍ୱାହା। ତାପରେ ଗୋରଚନା, ଏହା ଜନ ବଶୀକରଣରେ ମହୌଷଧି ଭଳି କାମ କରିଥାଏ ଏବଂ କସ୍ତୁରୀ, ଏହା ମଧ୍ୟ ସର୍ବବିଜୟୀରେ କାମ କରିଥାଏ। ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ଧୂପ ଦୀପ ଦେଇ ଓಂ ନମ ନାରାୟଣ ସର୍ବଲୋକାନଂ ମମ ବଶ କୁରୁ କୁରୁ ସ୍ୱାହା 1 ଲକ୍ଷ ବାର ଜପ କଲେ ମନ୍ତ୍ର ସିଦ୍ଧ ହୋଇଥାଏ। ତାପରେ ଉକ୍ତ ଦ୍ରବ୍ୟକୁ କୌଣସି ରୂପା ନିର୍ମିତ ତାବିଜ କିମ୍ବା ଯେକୌଣସି ତାବିଜରେ ପୁରାଇ ଗଳାରେ କିମ୍ବା ବାହୁରେ ଧାରଣ କଲେ ଆପଣ ସବୁ କ୍ଷେତ୍ରରେ ଯଶ ଲାଭ କରିବେ। ଯଦି ଆମଠାରୁ ଏହି ତାବିଜ ନେବା ପାଇଁ ଚାହୁଁଥାନ୍ତି, ତେବେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ ନମ୍ବର 9938147652।
ଆପଣ ପାଇବେ ଉକ୍ତ ଦ୍ରବ୍ୟ ଦ୍ୱାରା ରୂପାରେ ନିର୍ମିତ ଯୋଗମାୟା ତାବିଜ ସହିତ ଯୋଗମାୟା ମନ୍ତ୍ର ଏବଂ ମାଙ୍କର ଫଟୋ ମାତ୍ର 1199 ଟଙ୍କାରେ, କୋରିୟର ଏବଂ ପୋଷ୍ଟାଲ ପାର୍ସଲ ସହିତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ କରିବି। ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ, ସମସ୍ତ ସବସ୍କ୍ରାଇବର ଏବଂ ଭିଡ଼ିଓକୁ ଉପଯୋଗ କରି, ଆୟୁର୍ବେଦିକ ତନ୍ତ୍ରଶକ୍ତିକୁ ଉପଯୋଗ କରି ଫଳପ୍ରାପ୍ତ ହୋଇଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ମୋର ବହୁ ଦିନର ସ୍ୱପ୍ନକୁ ସାକାର କରିବା ପାଇଁ ମା ଯୋଗମାୟାଙ୍କର ଏକ ମନ୍ଦିରଟେ ନିର୍ମାଣ କରିବାକୁ ଚାହେଁ। ଯଦି ଆପଣଙ୍କର ସକ୍ଷମ ମୁତାବକ କିଛି ସାହାଯ୍ୟ କରିବାକୁ ଚାହାନ୍ତି, ନିଶ୍ଚିତ ଆପଣଙ୍କର ମା ଯୋଗମାୟା ମଙ୍ଗଳ ବିଧାନ କରିବେ। ମୁଁ ଏଠି ମଧ୍ୟ ଆପଣଙ୍କୁ ମୋର ତେଜ ଆକାଉଣ୍ଟ ନମ୍ବର ଦେଇଦେଉଛି, 9938147652, ଏବଂ ତା ସହିତ ଡିସ୍କ୍ରିପସନରେ ମଧ୍ୟ ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଛି। ଯଦି ଆପଣ ସାହାଯ୍ୟର ହାତ ବଢ଼େଇବେ, ନିଶ୍ଚିତ ଆପଣଙ୍କର ମା ମଙ୍ଗଳ କରିବେ। ଫ୍ରେଣ୍ଡସ୍, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବାରେ ରହିବି, ରହିଛି ଏବଂ ରହିଥିବି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।